ଛାତ୍ରୀଙ୍କୁ ପ୍ରପୋଜ୍ କରି ଫସିଲେ ପ୍ରଫେସର। ମିଡିଆ ସାମ୍ନାରେ ମୌନବ୍ରତ କରିଛନ୍ତି ଅଧ୍ୟକ୍ଷ। ପୁଣି ବିବାଦରେ ଏଫ୍ଏମ୍ କଲେଜ। ପୁଣି ବିବାଦରେ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲାକୁ ବର୍ଷେ ନ ପୂରୁଣୁ ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ଶିକ୍ଷାନୁଷ୍ଠାନର ମୁଣ୍ଡ ତଳକୁ କରିଦେଇଛି। ଓଡ଼ିଆ ବିଭାଗର ମୁଖ୍ୟଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ପ୍ରେମ ନିବେଦନଠାରୁ ଆରମ୍ଭ କରି ପାଠ ବଦଳରେ ଅଶ୍ଳୀଳ କଥାବାର୍ତ୍ତା ସବୁକିଛି ଏବେ ଲୋକଲୋଚନକୁ ଆସିଛି। ବିଦ୍ୟା ମନ୍ଦିରରେ ବିଦ୍ୟାଦାତା ସାଜିଛନ୍ତି ଭକ୍ଷକ। ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ପରସୁଛନ୍ତି ପ୍ରେମର ନିବେଦନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଐତିହାସିକ ଏଫ୍ଏମ୍ କଲେଜର ଓଡ଼ିଆ ବିଭାଗରେ। ଅଭିଯୁକ୍ତ ହେଉଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ମହାଶୟ। ଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ କରିବା ସହ ପ୍ରେମ ନିବେଦନ କରିବା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ଛାତ୍ରୀ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟରେ ବେନାମୀ ଚିଠି ଜରିଆରେ ଅଭିଯୋଗ କରିଥିଲେ। ତଦନ୍ତ ଆରମ୍ଭ ହେବା ପରେ ପ୍ରଫେସରଙ୍କୁ ତାଙ୍କ ପଦବୀରୁ ନିଲମ୍ବନ କରାଯାଇଛି। କିନ୍ତୁ ଅଭିଯୋଗ ଏତିକିରେ ସରିନାହିଁ। ଏବେ ଆଇସିସି କମିଟି ନିକଟରେ 9 ଜଣ ଛାତ୍ରଛାତ୍ରୀ ଲିଖିତ ଭାବେ ଆଉ ଏକ ସାଂଘାତିକ ସତ୍ୟ ବଖାଣିଛନ୍ତି। ଅଭିଯୁକ୍ତ ପ୍ରଫେସର ଜଣକ ଚାପ ପକାଇ ପିଲାମାନଙ୍କୁ ଧମକାଇ ସେମାନଙ୍କ ଫୋନ୍ରୁ ଚାଟ୍ ଡିଲିଟ୍ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। କିଛି ପିଲା କହୁଛନ୍ତି କି ସାର୍ କ୍ଲାସରେ ପାଠ ପଢ଼ାନ୍ତିନି, ଖାଲି ଅଶ୍ଳୀଳ କଥା କୁହନ୍ତି, ନିଜ ବହି କିଣିବାକୁ ବାଧ୍ୟ କରନ୍ତି, ନ କିଣିଲେ କିମ୍ବା ତାଙ୍କ କଥା ନ ମାନିଲେ ପରୀକ୍ଷାରେ ବ୍ୟାକ୍ ଲଗାଇଦେବାର ଧମକ ଦିଅନ୍ତି। ଆମେ ଭବିଷ୍ୟତ ଅନ୍ଧାର ହେବା ଭୟରେ ଚୁପ୍ ଥିଲୁ, କିନ୍ତୁ ଏବେ ସହିବାର ସବୁ ସୀମା ଟପିଗଲାଣି। ଖାଲି ସେତିକି ନୁହେଁ, ଶାରୀରିକ ଓ ମାନସିକ ନିର୍ଯାତନା ଦେବାରେ ପ୍ରଫେସର ନାୟକ ସିଦ୍ଧହସ୍ତ ବୋଲି ପିଲାମାନେ ଦର୍ଶାଇଛନ୍ତି। ଯିଏ ତାଙ୍କର ଏଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରେ, ତାଙ୍କୁ ଟାର୍ଗେଟ କରି ପରୀକ୍ଷା ଫଳ ଖରାପ କରିଦିଆଯାଏ। ଏବେ ପ୍ରଶ୍ନ ଉଠୁଛି, ଜଣେ ଶିକ୍ଷକଙ୍କ ଏଭଳି ଆଚରଣ ପଛରେ କଲେଜ କର୍ତ୍ତୃପକ୍ଷ କାହିଁକି ନୀରବ? କଲେଜ ଅଧ୍ୟକ୍ଷ ଦିନେଶ ଚନ୍ଦ୍ର ଦାସ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁରେ ଆଙ୍ଗୁଳି ଦେଇ ଗଣମାଧ୍ୟମକୁ ଏଡ଼ାଇ ଦେଇଛନ୍ତି। ବଡ଼ କଥା ହେଉଛି, ବର୍ଷକ ତଳେ ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା। ସେହି କ୍ଷତ ଏବେ ବି ଶୁଖିନଥିବା ବେଳେ ଏହି ନୂଆ ବିବାଦ ଏଫ୍ଏମ୍ କଲେଜର ଗାରିମାକୁ ଧୂଳିସାତ କରିଦେଇଛି। 9 ଜଣ ଛାତ୍ରଛାତ୍ରୀଙ୍କ ସାହସ ଏବେ ନ୍ୟାୟ ଅପେକ୍ଷାରେ। ତାଙ୍କ ଭବିଷ୍ୟତ ସହ ଖେଳୁଥିବା ଏହି ସୌଖିନ ପ୍ରଫେସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ନା ସବୁଥର ଭଳି ଘଟଣାକୁ ଚପାଇ ଦିଆଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ଡିଜିଟାଲ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।